ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଭୋଟର ଆଇଡି କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି। ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ନିଜର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ସାହାଯ୍ୟରେ ଅନଲାଇନ୍ରୁ ଭୋଟର ଆଇଡି କାର୍ଡ଼କୁ ସହଜରେ ଡାଉନଲୋଡ୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନରେ ଚାହୁଁଛନ୍ତି ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ୍ କରିବା ପାଇଁ, ଏଠି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଡେସ୍କଟପ୍ ସାଇଟ୍କୁ ଓପନ୍ କରନ୍ତୁ। ଏହାପରେ ଗୁଗଲରେ ସର୍ଚ୍ଚ କରନ୍ତୁ NVSP। ଆପଣ NVSP type କରି ସର୍ଚ୍ଚ କଲା ପରେ ଏଠି ଫାଷ୍ଟ ରେଜଲ୍ଟ ଆସିବ, ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ ନେମ୍ ହେଉଛି www.nvsp.in। ଏହି ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ସେ ଡିସ୍କ୍ରିପ୍ସନରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଏଠାରେ ଯେଉଁ ଲେଖାଯାଇଛି ଦେଖନ୍ତୁ, ସର୍ଚ୍ଚ କରି ଆସିଲା ପରେ ଲେଖାଯାଇଛି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ, ତାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଏଠାରେ ଲେଖାଯାଇଛି ଦେଖିପାରୁଥିବେ, ରାଷ୍ଟ୍ରୀୟ ମତଦାତା ସେବା portal, national voter service portal. ଦେଖନ୍ତୁ, ଆପଣ ଏମିତି ଏଠାରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଲେଫ୍ଟ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଲଗ୍ଇନ୍/ରେଜିଷ୍ଟର। ଆପଣ ଏଇ ଲଗ୍ଇନ୍/ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ମାଗୁଥିବ କି ୟୁଜର ନେମ୍, ପାସୱାର୍ଡ଼ ଏଠି ମାଗୁଥିବ। ଦେଖନ୍ତୁ, ଆପଣ ଯଦି ପୂର୍ବରୁ NVSP ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ଏଠି ଯେଉଁ ଲେଖାଯାଇଛି "Don't have account, register as a new user", ତାରି ଉପରେ କ୍ଲିକ୍ କରି ଆପଣ ଏଠାରେ NVSP ପୋର୍ଟାଲରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିନେବେ। ଆପଣ କିପରି NVSP ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ, ଏଥିପାଇଁ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓକୁ ଆପଣ I ବଟନରେ ପାଇଯିବେ। ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ। ଚାଲନ୍ତୁ, ଆମେ ଏବେ ଜାଣିବା ଆପଣ କିପରି ଏଠାରେ ଲଗ୍ଇନ୍ କରିବେ। ତ ଏଠାରେ ଦେଖନ୍ତୁ, ପ୍ରଥମେ ମାଗୁଛି କି ୟୁଜର ନେମ୍। ଆପଣ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିନିଅନ୍ତୁ ବା ଯେଉଁ ଇମେଲ୍ ଆଇଡି ଦେଇଥିଲେ, ଇମେଲ୍ ଆଇଡ଼ିକୁ ମଧ୍ୟ ଆପଣ ଟାଇପ୍ କରିପାରିବେ। ଯେକୌଣସି ଗୋଟେ ଆପଣ ଟାଇପ୍ କରିନିଅନ୍ତୁ। ତାପରେ ରେଜିଷ୍ଟ୍ରେସନ କଲାବେଳେ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଏ ଫାଙ୍କା ଘରେ ସେ ପାସୱାର୍ଡ଼କୁ ସଠିକ୍ ଭାବରେ ଭରି ଦିଅନ୍ତୁ। ତାପରେ କାପ୍ଚା କୋଡ଼୍ ଏଠି ଯେଉଁ ଲେଖାଯାଇଛି, ସଠିକ୍ ଭାବରେ ଫାଙ୍କା ଘରେ ସେ କାପ୍ଚା କୋଡ଼୍କୁ ଭରି ଦିଅନ୍ତୁ। ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣ NVSP ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ଏଠାରେ ଦେଖନ୍ତୁ, ଫାଷ୍ଟ ଅପସନ୍ ରହିଛି, ଲେଖାଯାଇଛି ଇ ଏପିକ୍ ଡାଉନଲୋଡ଼, ଦେଖିପାରୁଥିବେ। ଆପଣ ଏଇ ଇ ଏପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଇ ଏପିକ୍ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଆପଣ ଦୁଇଟି ଜରିଆରେ ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ପ୍ରଥମେ ରହିଛି କି ଯଦି ଆପଣଙ୍କ ପାଖରେ ଏପିକ୍ ନମ୍ବର ଅଛି ବା ଭୋଟର ଆଇଡି ନମ୍ବର ଅଛି, ସେ ଭୋଟର ଆଇଡି ନମ୍ବର ଜରିଆରେ ଆପଣ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କିମ୍ବା ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ଆପଣ ରେଫରେନ୍ସ ନମ୍ବର ଜରିଆରେ ମଧ୍ୟ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଆମ ପାଖରେ ଏପିକ୍ ନମ୍ବର ବା ଭୋଟର ଆଇଡି ନମ୍ବର ଅଛି। ଆପଣ ଏଠି ଏପିକ୍ ନମ୍ବର ଉପରେ କ୍ଲିକ୍ କରିନିଅନ୍ତୁ, ଯଦି ଆପଣଙ୍କ ପାଖରେ ଏପିକ୍ ନମ୍ବର ଅଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଫାଙ୍କା ଘର ଅଛି, ଲେଖାଯାଇଛି ଏଣ୍ଟର ଏପିକ୍ ନମ୍ବର। ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରକୁ ଏ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ମାଗୁଛି। ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଏମିତି ସ୍କ୍ରୋଲ୍ କରିବେ, ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଏପିକ୍ ନମ୍ବର ଭରିବେ, ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଏପିକ୍ ନମ୍ବର ଶୋ କରୁଥିବ, ନେମ୍ ଶୋ କରୁଥିବ, ରିଲେଟିଭଙ୍କ ନେମ୍ ଶୋ କରୁଥିବ, ଷ୍ଟେଟ୍, ଆପଣଙ୍କର ଆସେମ୍ବଲି ଏବଂ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ତାର ଲାଷ୍ଟ ଫୋର୍ ଡିଜିଟ୍ ଶୋ କରୁଥିବ। ଯଦି ଆପଣ ଇମେଲ୍ ଆଇଡି ମଧ୍ୟ ରେଜିଷ୍ଟ୍ରେସନ କଲାବେଳେ ଦେଇଥିବେ, ଇମେଲ୍ ଆଇଡି ମଧ୍ୟ ଏଠାରେ ଶୋ କରିବ। ଦେଖନ୍ତୁ, ଆପଣ ଜାଣିପାରିବେ କି କେଉଁ ମୋବାଇଲ ନମ୍ବର ଏଠାରେ ଲିଙ୍କ୍ ଅଛି। ତ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଇ ଯେଉଁ ରେଜିଷ୍ଟର ଆପଣ ଯେଉଁ ଭୋଟର ଆଇଡି କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ ଆପଣ ଭୋଟର କାର୍ଡ଼କୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କରିବା ପାଇଁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣ କିପରି ଅନଲାଇନ୍ରେ ଆବେଦନ କରିବେ, ଏଥିପାଇଁ ପୁରା ପ୍ରୋସେସ୍ ଗୋଟେ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଇଛି। ସେ ଭିଡ଼ିଓକୁ ମଧ୍ୟ ଆପଣ ଏଠି I ବଟନରେ ପାଇଯିବେ କିମ୍ବା ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ପାଇଯିବେ। ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କରିବା ପାଇଁ ଆବେଦନ କରନ୍ତୁ। ଯେତେବେଳେ ଲିଙ୍କ୍ ହେଇଯିବ, ତାପରେ ଆପଣ ଅନଲାଇନ୍ରୁ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଏଠି ଯେଉଁ ଲେଖାଯାଇଛି ସେଣ୍ଡ OTP, send OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ OTPଟି ଆସିଲା, ସେ OTPକୁ ଫାଙ୍କା ଘରେ ଭରି ନେବେ, ଏଣ୍ଟର OTP ଜାଗାରେ ଭରି ନେବେ। ତାପରେ ଏଠି ଯେଉଁ ଲେଖାଯାଇଛି ଭେରିଫାଏ, ସେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିବେ, ଏଠାରେ ଲେଖିବ "OTP verification done successfully" ଏବଂ ଏଠି ଦେଖନ୍ତୁ, ଗୋଟେ କାପ୍ଚା କୋଡ଼୍ ଲେଖାଯାଇଛି। ସେ କାପ୍ଚାକୁ ଏଠାରେ ଫାଙ୍କା ଘରେ ସଠିକ୍ ଭାବରେ ଭରି ନିଅନ୍ତୁ। ତାପରେ ଏଠାରେ ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଫାଙ୍କା ଘରେ ଭରିବେ। ତାପରେ ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଡାଉନଲୋଡ଼ ଇ ଏପିକ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ଯେଉଁଥିରେ ଆପଣ ଡାଉନଲୋଡ଼ କରୁଛନ୍ତି, ଏମିତି ଡାଉନଲୋଡ଼ ହେଇଯିବ। ତାକୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଠି ଭୋଟର ଆଇଡି କାର୍ଡ଼ ଶୋ କରୁଛି, ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏଠି ଶୋ କରୁଥିବ। ତଳେ ଏଠି QR code ଏବଂ ପୁରା ଡିଟେଲ୍ସ ଶୋ କରୁଛି। ଆପଣ ଏଠାରେ ପୁରା ଡିଟେଲ୍ସ ପଢ଼ିପାରିବେ।
ଏଇଭଳି ପ୍ରୋସେସ୍ରେ ଆପଣଙ୍କର ଭୋଟର ଆଇଡି କାର୍ଡ଼କୁ ଆପଣ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣେଇଛି। ଯଦି ବି କୌଣସି ଡାଉଟ୍ ରହିଗଲା, ଭିଡ଼ିଓରେ ଆପଣ ଜାଣିପାରିଲେନି, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିହାତି ଭାବରେ ତା ରିପ୍ଲାଏ ମୁଁ ଦେବି। ତେଣୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।